ସମସ୍ତେ ଜାଣିଛନ୍ତି ଯେ ବୟସ ବଢ଼ିଲେ ସବୁ ପ୍ରକାର ବେମାରୀ ଆସେ। ଆପଣ ନର୍ମାଲ ବେମାରୀ ଆମେ ତ ସବୁ ଜାଣିଛୁ, ଯେମିତି ଡାଇବେଟିସ୍ ହେଲା, blood pressure, kidney problem, thyroid problem, arthritis, ଏସବୁ ପ୍ରୋବ୍ଲେମ୍ ତ ଅଛି। ଡେଫିନେଟଲି ସେସବୁ ପ୍ରୋବ୍ଲେମ୍ ବୁଢ଼ା ହେଲେ ଓର ବୟସ ବଢ଼ିଲେ ଏସବୁ କମନ୍। କିନ୍ତୁ ତା ଅପେକ୍ଷା ଯେଉଁ ଜିନିଷକୁ ଆମେ ନର୍ମାଲି ଲୋକମାନେ ବୁଝିପାରନ୍ତିନି ଯେ ଏମିତି ସବୁ ବେମାରୀ ଅଛି, ଏମିତି ସବୁ ସମସ୍ୟା ଅଛି, ବୟସ୍କ ଜନିତ ସମସ୍ୟା, ବାର୍ଦ୍ଧକ୍ୟ ଜନିତ ସମସ୍ୟା, ଯେଉଁଗୁଡ଼ାକୁ ଲୋକମାନେ ଭାବନ୍ତି ଏଇଟା ବୟସରେ ଗୋଟେ ଏଇଟା ନର୍ମାଲ, ଏଇଟା ବୟସ ବଢ଼ିଲେ ଏଇଟା ନର୍ମାଲି ଏଇଟା ହୁଏ, ସେଥିରେ ଆମେ ଆଉ ଡକ୍ଟରମାନଙ୍କୁ ପରାମର୍ଶ ନେବା କ'ଣ ଦରକାର। ସେଇଥିପାଇଁ ସେଇ ବେମାରୀ ଗୁଡ଼ାକୁ ଲୋକମାନେ ବୟସ୍କ ଜନିତ ସମସ୍ୟା ଭାବି ସେଇଟାକୁ ଏଭଏଡ଼ କରନ୍ତି ଓ ନେଗ୍ଲେକ୍ଟ କରନ୍ତି, ଯେଉଁଟାକି ଠିକ୍ ନୁହଁ। ସେଇଭଳିଆ ସବୁ ବେମାରୀ, ସେଇ ସବୁ ଜିନିଷକୁ ଡେଫିନେଟଲି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର ଏବଂ ସେଥିରେ ଟ୍ରିଟମେଣ୍ଟ ମଧ୍ୟ ରହିଛି। ଗୋଟେ ହେଉଛି କଗ୍ନିଟିଭ୍ ଇମ୍ପେୟାରମେଣ୍ଟ, ଯେଉଁଟା ମେମୋରି ପ୍ରୋବ୍ଲେମ୍। ଆପଣମାନେ ସମସ୍ତେ ଜାଣିଥିବେ, ବୁଢ଼ା ହେଲେ ସବୁ ଧୀରେ ଧୀରେ ଜିନିଷ ଭୁଲିବା ଆରମ୍ଭ କରନ୍ତି। ଲୋକମାନେ ଭାବନ୍ତି ଯେ ବୁଢ଼ା ହେଲେ ଭୁଲିବା ତ ନର୍ମାଲ, ଏଟା ଗୋଟେ ନର୍ମାଲ ସମସ୍ୟା, ଏଥିରେ ଟ୍ରିଟମେଣ୍ଟ କ'ଣ ଦରକାର। କିନ୍ତୁ ଯେ ମେମୋରି ଡିକ୍ଲାଇନ୍ ଅର୍ ମେମୋରି ପ୍ରୋବ୍ଲେମଟା ବୁଢ଼ା ବୟସରେ, ସେଟା ନର୍ମାଲ ନୁହଁ। ଏଟା ବୟସ୍କ ଜନିତ ରିଲେଟେଡ଼ କୌଣସି ଫିଜିଓଲୋଜିକାଲ ଚେଞ୍ଜେସ୍ ନୁହଁ। ଏଥିରେ ଟିକେ ଟିକେ ମେମୋରି କମ୍ ହୁଏ, କିନ୍ତୁ ନର୍ମାଲି ବୁଢ଼ା ହେଲେ ଯେ ମେମୋରି ଏମିତି ହେବ ଯେଉଁଠିକି ନିଜର କାମ ଧନ୍ଦା ଛାଡ଼ି ଏବଂ ତା'ର ନିଜର ଡେଲି ଆକ୍ଟିଭିଟିରେ ସେଇଟା ତାଙ୍କୁ ଅସୁବିଧା କରିବ, ଏମିତି କେବେ ହେବାର କଥା ନୁହଁ। ଯଦି ହେଉଛି, ତା'ର ଆସେସମେଣ୍ଟ ଅଛି, ତା'ର ଟେଷ୍ଟ ଅଛି ଏବଂ ସେଇ ଅନୁସାରେ ତା'ର ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ଏଟା ହେଉଛି ଗୋଟେ ମେମୋରି ପ୍ରୋବ୍ଲେମ୍ ହେଲା ବୁଢ଼ାମାନଙ୍କର, ଯେଉଁ ବୟସ୍କ ଜନିତ ରୋଗ। ଆଉ ତାପରେ ହେଉଛି ବୟସ୍କ ଅର୍ ବୁଢ଼ା ପରେ ଅର୍ ବୟସ୍କ ବୟସ ବଢ଼ିଲେ ଗୋଟେ ଡିପ୍ରେସନ୍ ହୁଏ, ଯେଉଁ ଓଲ୍ଡ ଏଜ୍ ରିଲେଟେଡ଼ ଡିପ୍ରେସନ୍, ଯେଉଁଟାକି ଆପଣମାନେ ଦେଖିଥିବେ କେତେବେଳେ କେତେବେଳେ ବୟସ୍କ ବୁଢ଼ା ଅର୍ ବାର୍ଦ୍ଧକ୍ୟ ଯେଉଁମାନେ ଘରେ ଏକଦମ ରହୁଛନ୍ତି, ଯେଉଁମାନଙ୍କର ଫାଦର କିମ୍ବା ଯେଉଁମାନଙ୍କ ବାପା ମା ଅର୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହୁଛନ୍ତି, ସେମାନେ ଦେଖିବେ ନର୍ମାଲି ତାଙ୍କର ଆକ୍ଟିଭିଟି କରୁଥିବେ, କିନ୍ତୁ ଦେଖିବେ ମାର୍କ ସେମାନେ ଦେଖିବେ କିଛି ଦିନ ଆଗ ଭିତରେ ସେମାନେ ଆଜିକାଲି ତାଙ୍କ ନର୍ମାଲ ଆକ୍ଟିଭିଟିରେ କରୁନାହାନ୍ତି। ସକାଳୁ ଉଠୁଛନ୍ତି, ଚୁପଚାପ ବସୁଛନ୍ତି, କିମ୍ବା ସେମାନେ ତାଙ୍କର ନର୍ମାଲି ଆଗରୁ ନ୍ୟୁଜ୍ ପେପର ପଢ଼ୁଥିଲେ, ସେ ସବୁ କିଛି କରୁନାହାନ୍ତି, କିମ୍ବା ନର୍ମାଲି ସେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେସବୁ ମଧ୍ୟ କରୁନାହାନ୍ତି, ଚୁପଚାପ ବସୁଛନ୍ତି। କୌଣସି ନିଜର ଡେଲି ଆକ୍ଟିଭିଟି ସେମାନେ ସେଥିରେ ଇଣ୍ଟରେଷ୍ଟ ନେଉନାହାନ୍ତି, କିମ୍ବା ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ସେମାନେ ଚିଡ଼ଚିଡ଼ା ହେଉଛନ୍ତି। ଏଇସବୁ ସମସ୍ୟା ଯେତେବେଳେ ଅର୍ ଏକ୍ସେସିଭ୍ ଏଙ୍ଗଜାଇଟି, ବହୁତ ସବୁ କଥାରେ ସେମାନେ ତାଙ୍କର ଏଙ୍ଗଜାଇଟି, ଫୁଲ୍ ଅଫ୍ ଏଙ୍ଗଜାଇଟି, ଏଇଭଳିଆ ଯଦି ସିଚୁଏସନ୍ ଯଦି ଦେଖୁଛନ୍ତି, ଆପଣ ଜାଣିବେ ସେ ବୁଢ଼ା ଲୋକଟି ନିଶ୍ଚିତ ଭାବରେ କି ଡିପ୍ରେସିଭ୍ ଫେଜ୍ରେ ଯାଉଛି। ତେଣୁ ତାର ଡେଫିନେଟଲି ଆପଣ ଡକ୍ଟର କନସଲ୍ଟ କରିବା ଦରକାର। ତାର ଆସେସମେଣ୍ଟ ଅଛି, ଟେଷ୍ଟ ଅଛି, ସେଇ ଅନୁସାରେ ଟ୍ରିଟମେଣ୍ଟ ହେବା ଦରକାର। ଆଉ ଗୋଟେ ସମସ୍ୟା ହେଉଛି ବୁଢ଼ା ବୟସରେ ବାର୍ଦ୍ଧକ୍ୟ ସମସ୍ୟା ହେଉଛି ୟୁରିନାରୀ ପ୍ରୋବ୍ଲେମ୍, ୟୁରିନ୍ ପ୍ରୋବ୍ଲେମ୍। ଆପଣ ଦେଖିଥିବେ ବୋଥ ସ୍ତ୍ରୀ ଲୋକମାନଙ୍କର କିମ୍ବା ପୁରୁଷ ଲୋକମାନଙ୍କର, ସେମାନେ କ'ଣ ପରିସ୍ରା କଣ୍ଟ୍ରୋଲ କରିପାରନ୍ତିନି। କେତେବେଳେ କେତେବେଳେ ଟିକେ ଟିକେ ଇଏରେ ଦେଖିବେ ପରିସ୍ରାରେ ବହୁତ ସମୟ ବାରମ୍ବାର ପରିସ୍ରା ଆସିବ, କିମ୍ବା ରାତିରେ ତାଙ୍କୁ ବାରମ୍ବାର ପରିସ୍ରା ଯିବା ପାଇଁ ପଡ଼ୁଥିବ, କିମ୍ବା ସେମାନେ ଟିକେ ଟିକେ କାଶି ଦେଲେ ବା ଛିଙ୍କି ଦେଲେ ପରିସ୍ରା କପଡ଼ାରେ ବାହାରି ଆସୁଥିବ, କିମ୍ବା ପରିସ୍ରା ଯଦି ଲାଗିଲା ସାଙ୍ଗେ ସାଙ୍ଗେ ଯଦି ସେମାନେ ବାଥରୁମ୍ ନ ଯାଉଛନ୍ତି, କପଡ଼ାରେ ପରିସ୍ରା ସେମାନେ ବାହାରି ଯାଉଥିବ। ଏଇଭଳିଆ ସମସ୍ୟା ବୁଢ଼ା ଲୋକମାନଙ୍କର ବୋଥ ଫିମେଲ୍ ଆଉ ମେଲ୍ରେ ଏଇଟା ଅଛି, ଯେଉଁଥିପାଇଁ ଏଟା ନର୍ମାଲ ନୁହଁ। ଲୋକ ବେଳେବେଳେ ମାନେ ଭାବନ୍ତି ଯେ ବୁଢ଼ା ବୟସରେ ଏଟା ହୁଏ, ସେମାନେ ଡକ୍ଟର ପାଖକୁ ବିଲକୁଲ ଯାଆନ୍ତିନି। ଆଉ ଯାଆନ୍ତି ଯଦି, ସେମାନେ ଲାଜରେ, ଆମର ସୋସିଆଲ ଗୋଟେ ଇସ୍ୟୁ ଅଛି, ଯେଉଁଟାକି କହିବା ପାଇଁ, ଡକ୍ଟରକୁ ଏକ୍ସପ୍ରେସ୍ କରିବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତି। ତେଣୁ କ'ଣ ହୁଏ ନା ଏଇଟା କିନ୍ତୁ ସେଥିପାଇଁ କେତେ ଗୁଡ଼ା ବହୁତ ଜିନିଷ ବେମାରୀ ଏଥିରେ ରିଲେଟେଡ଼ ଅଛି, ଯେଉଁଗୁଡ଼ାରେ ସମୟ ଆମେ ସବୁ ତାର ଟେଷ୍ଟ କରାଯାଏ ହସ୍ପିଟାଲରେ, ୟୁରୋଫ୍ଲୋମେଟ୍ରି, ଅଲ୍ଟ୍ରାସାଉଣ୍ଡ, ଯେଉଁମାନେ ପ୍ରୋଷ୍ଟେଟ୍ ଅଛି କିମ୍ବା ଅନ୍ୟ କୌଣସି urinary bladder related, kidney related problem ଅଛି, ତାର ସେଇ ଅନୁସାରେ ଟେଷ୍ଟ ହିସାବରେ ଡାଇଗ୍ନୋସିସ୍ ହେଲେ ସେଗୁଡ଼ା ସବୁ ଟ୍ରିଟମେଣ୍ଟ ତାପରେ ଅଛି।